ସ୍ବଚ୍ଛତା ପାଇଁ ସଚେତନତା, ପଲିଥିନ ମୁକ୍ତ ଅଭିଯାନ। ନେହେରୁ ଯୁବାକେନ୍ଦ୍ର କଳାହାଣ୍ଡି ଦ୍ୱାରା ପ୍ରାୟୋଜିତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁରଠାରେ ବାବା ବଳିଆ କ୍ଲବ ଦ୍ୱାରା ପ୍ଲାଷ୍ଟିକ ମୁକ୍ତ ଓ ସ୍ୱଚ୍ଛତା ଉପରେ ଏକ କାର୍ଯ୍ୟକ୍ରମ ଶୁଭାରମ୍ଭ ସହିତ ଯୁବଗୋଷ୍ଠୀଙ୍କୁ ସଚେତନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ମାର୍କଣ୍ଡ କୁମାର ପଣ୍ଡା, ସମିତି ସଭ୍ୟ ଆଦିତ୍ୟ କୁମାର ପାହରିଆ, ଏନ୍ୱାଇକେ ସଭ୍ୟ ନୀଳାମ୍ବର ପଣ୍ଡା, ଗଜପତି ଚଲାନ ବାବା ବଳିଆ କ୍ଲବ ସଭାପତି ଉମେଶ ପଟେଲ, ବିଶ୍ୱମ୍ବର ଗନ୍ତିଆ, ଷଷ୍ଠୀ ପାଣିଗ୍ରାହୀ, ରମେଶ ଖମାରୀ, ଶଙ୍କର ସାହୁ, ମନୋଜ ରାଉତ, ପବିତ୍ର ରାଉତ ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି ଅବସରରେ ସ୍ଥାନୀୟ ପଞ୍ଚାୟତ ପରିସରର ବିଦ୍ୟାଳୟ, ପୂଜାସ୍ଥଳୀ, ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ସଫେଇ କାର୍ଯ୍ୟ ହାତକୁ ନେବା ସହିତ ଅଞ୍ଚଳକୁ ପ୍ଲାଷ୍ଟିକ ଓ ପଲିଥିନ ମୁକ୍ତ ରଖିବା ପାଇଁ ଆହ୍ୱାନ ଦିଆଯାଇଥିଲା।
ଆଜିକାର ଆପଣ ଏଇ ଯେନ୍ କାର୍ଯ୍ୟକ୍ରମ କରୁଛନ୍, ଏଇଟା ଏଇ ମାଧ୍ୟମରେ ଆପଣ ମାନେ ଆପଣଙ୍କ ଗାଁ ବାଲା କାଣା ମେସେଜ ଦେବାକେ ଚାହୁଁଛନ୍?
ଆଜି ଗୋଟେ 75 ବର୍ଷ ମହୋତ୍ସବ କାଜେ ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ଆମେ ଯେନ୍ ପୁଡ଼ିଆ ଖେନ, ପାନ୍ ଖେନ କି ମଦ ପିନ ଯେନ୍ ଫିଙ୍କି ଦଉଛୁ, ଏଟାର ଉପରେ ଆମେ ନିଜେ ସଚେତନ ହେଇକରି ଗୋଟେ ଜାଗାରେ କରି ପ୍ଲାଷ୍ଟିକ୍ ଆବର୍ଜନାକେ ପୋଡ଼େଇ ଦେବାଟା ହଉଛେ ସଫଳ। ଏଇଟା ତାଙ୍କର ଗୋଟେ ମହତ୍ଵ କଥା। ମାତ୍ର ଆମେ ନେଇ ମାନବା ଏଇ ଜିନିଷଟା ମାନବା କାଜେ ଆମ ଯୁବ ଅନୁଷ୍ଠାନ ମଙ୍ଗଳପୁରର ଯେନ୍ ବାବା ବଲିଆ ଅନୁଷ୍ଠାନ ଆଉ ଯୁବ ଶକ୍ତି ଅନୁଷ୍ଠାନ ଯେନ୍ ଆଜି ମିଶିକରି ଯେନ୍ ଏଇଟା କରୁଛନ୍, ସେମାନକେ ମୁଇଁ ବହୁତ କୃତଜ୍ଞତା ଜ୍ଞାପନ କରୁଛେ। ଆଗାମୀ ଦିନରେ ଏମିତି ଚାଲୁ। ଆମେ ନିଜେ ଯଦି ସ୍ୱଚ୍ଛ ରହିମୁ, ଆମର ପରିବାର ସ୍ୱଚ୍ଛ, ପରିବାର ସ୍ୱଚ୍ଛ ହେଲେ ପଞ୍ଚାୟତ ସ୍ୱଚ୍ଛ ହେବ, ପଞ୍ଚାୟତ ସ୍ୱଚ୍ଛ ହେଲେ ବ୍ଲକ ସ୍ୱଚ୍ଛ ହେବ। ଏଇଟା ହେଉଛି ଆଗାମୀ ପିଢ଼ିକେ ଆହ୍ୱାନ ଦେଉଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।